ଥାନା ବାଲା ବିଷୟ।
ତମେ ଯାଅ, ତମେ ସାଇଲେଣ୍ଟ ରୁହ, ତମେ ଯାଅ।
କଣ ପାଇଁ କହିଲି ଫଟୋ ଉଠେଇବ? ମୋ ରାସ୍ତା ଶଳା ତୋଟା ଫଟା ସବୁ ଭାଙ୍ଗି ଯାଉନି, ଭାଙ୍ଗି ଛକା ଦେଖୁଛି, ବଡ଼ ଛକା ଦେଖୁଛି।
ଆଜ୍ଞା, ମଉସା କାହିଁକି ଏଭଳି ଶୋଧୁଛନ୍ତି, ଟିକେ ଶୁଣନ୍ତୁ। ଆଜ୍ଞା, ଏ କିଛି ନୁହେଁ। ମଉସାଙ୍କର ଦୁଅକ୍ଷରୀ ଭାଷା ଶୁଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗାଁ ଗାଁ ବୁଲି ଦଳୀୟ ପ୍ରଚାର କରୁଛନ୍ତି ନେତାକର୍ମୀମାନେ। ବର୍ତ୍ତମାନ ପାଖେଇ ଆସିଲାଣି 2024 ଲୋକସଭା ନିର୍ବାଚନ। ଶୁଣିବା ପାଇଁ ମିଳୁଛି, ଏ ଗ୍ରାମରେ ପ୍ରତ୍ୟେକଟି ଲୋକ ରାଜ୍ୟ ସରକାରଙ୍କ ଉପରେ ରାଗିକି ଅଛନ୍ତି। ବର୍ତ୍ତମାନ ବିଜେଡ଼ି କର୍ମୀମାନେ ଏଭଳି ଗାଁରେ ଗୋଟେ ଆସି ପହଞ୍ଚି ଯାଇଛନ୍ତି, ଯେଉଁଠି ତାଙ୍କୁ ବକା ଶୁଣିବା ପାଇଁ ପଡ଼ିଛି। ଏଠିକାର ସ୍ଥାନୀୟ ନେତା କୁଆଡ଼େ ଏ ଗାଁରେ ଥିବା ତୋଟାକୁ ଲୁଟି ଖାଇଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଯେଉଁ କଥା ଏ ମଉସା ଜଣକ କହୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ତମେ ଯାଅ, ତମେ ସାଇଲେଣ୍ଟ ରୁହ, ତମେ ଯାଅ।
କଣ ପାଇଁ କହିଲି ଫଟୋ ଉଠେଇବ? ଘର ଦ୍ୱାର ସବୁ କିଛି ନେଇଗଲେଣି, ଶଳା ତୋଟା ଫଟା ସବୁ ଭାଙ୍ଗି ଯାଉନି, ଭାଙ୍ଗି ଛକା ଦେଖୁଛି, ବଡ଼ ଛକା ଦେଖୁଛି। ବିଚାର କରି ତାକୁ ଶଳା ମାଗିଆ ଥାନା ବାଲା ବିଷୟ।
ତେବେ ଏହି ଖବର ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କୁ ଖୁବ୍ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।